ସିନ୍ଧେକେଲା ମା ଦ୍ୱାରଶୁଣୀଙ୍କ ମନ୍ଦିରରେ ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି ଯେ 24 ଘଣ୍ଟା, 72 ଘଣ୍ଟା ଭିତରେ ଯଦିଓ ଚୋରକୁ ନେଇ ଧରା ପଡ଼ିଲେ ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ। ପୁରୀ ପୋଲିସ ପ୍ରତିଶ୍ରୁତି ଦେଇଛନ୍ ଯେ ଯଥାଶୀଘ୍ର ଆମେ ଚୋରକୁ ଧର୍ମୁ ବୋଲିକରି ସେ କହିଛନ୍। ତ ଆମର ଆଶା ଯେ SP sir ଯଦି ଚାହିଁବେ 12ରୁ 24 ଘଣ୍ଟା ଭିତରେ ଚୋରକେ ଧରିପାରିବେ ବୋଲିକରି ଆମର ଏଇ ଅଞ୍ଚଳବାସୀ ବିଶ୍ୱାସ କରିଛନ୍। ତ ଆମେ ଚାହୁଁଛୁ, SP ସାର୍କୁ ଆମେ କହୁଛୁଁ ଯେ 72 ଘଣ୍ଟା ଭିତରେ ଚୋରକୁ ଧରିକରି ତାକୁ ଉଚିତ ଦଣ୍ଡ ଦିଆଯାଉ।
ସିନ୍ଧେକେଲାରେ ଆଜି ଦ୍ୱାରଶିନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରଶିନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି ଗାଁ ପୁରା ସବୁ ଯାଇକିରି ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। SP ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ ଆଉ 72 ଘଣ୍ଟା ଯେନ୍ତା କି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ। ବଣିକ ସଂଘ ତରଫରୁ ପୁରା ୱାନ୍ ଡେ ବନ୍ଦ କରବା ଲାଗି ସବୁ କୁହାହେଇଛେ ଆଉ ବନ୍ଦ ହେବ ସେଟା।